ତାତିରେ ଆଉଟୁପାଉଟୁ ହେଉଛନ୍ତି ରାଜ୍ୟବାସୀ। ସକାଳ 9ଟା ହେଲେ ଘରୁ ବାହାରିବା ମୁସ୍କିଲ। 44 ଡିଗ୍ରୀ ସହ ବଲାଙ୍ଗୀର ସହର ଥିଲା ଗତକାଲିର ସବୁଠାରୁ ଉତ୍ତପ୍ତ ସହର। ଅନୁଗୁଳ, ବାରିପଦା, ସମ୍ବଲପୁର ସମେତ 8ଟି ସହର 43 ଡିଗ୍ରୀ ଉପରେ ରେକର୍ଡ କରିଛି। ସେହିପରି ସୁନ୍ଦରଗଡ଼, ହୀରାକୁଦ, ଭବାନୀପାଟଣା ସମେତ 16ଟି ସ୍ଥାନରେ 42 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ କରାଯାଇଛି। ରାଜଧାନୀ ଭୁବନେଶ୍ୱର ସମେତ 27ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରହିଥିଲା। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଗାମୀ 2 ଦିନ ମଧ୍ୟରେ ଆହୁରି 2ରୁ 3 ଡିଗ୍ରୀ ଯାଏ ଦିନ ତାପମାତ୍ରା ବୃଦ୍ଧି ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ଏହାସହ 29 ତାରିଖ ଯାଏ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ସୋମବାରଠାରୁ 29 ତାରିଖ ଯାଏ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
कल 26 सोनपुर, बौद्ध, अंगुल, बोलांगीर ये सब डिस्ट्रिक्ट्स में हीट वेव का चांसेस है आइसोलेटेड पॉकेट्स में। 27, 28 झारसुगुड़ा, संबलपुर, सोनपुर, बौद्ध, अंगुल, ऐसा डिस्ट्रिक्ट्स में होने का चांसेस है बोलांगीर में। और फिर 29 में भी रहेगा बोलांगीर, कालाहांडी, सोनपुर, बौद्ध, नुआपाड़ा ये सब डिस्ट्रिक्ट्स में हीट वेव का चांसेस ज़्यादा है। बाकी डिस्ट्रिक्ट्स में भी हमारा स्वाभाविक से टेम्परेचर ज़्यादा रहेगा, तो हॉट वेदर कंडीशन के लिए।